ରାଜ୍ୟରେ 39 ଜଣ କ୍ରୀଡ଼ାବିତ୍ଙ୍କୁ ଓଡ଼ିଶା ପୁଲିସରେ ମିଳିଛି ନିଯୁକ୍ତି। ସେମାନଙ୍କ ମଧ୍ୟରୁ 30 ଜଣ ହେଉଛନ୍ତି ମହିଳା। ବିଗତ ଦିନରେ ଛଅଟି ପର୍ଯ୍ୟାୟରେ 96 ଜଣ କ୍ରୀଡ଼ାବିତ୍ଙ୍କୁ ଓଡ଼ିଶା ପୋଲିସର ବିଭିନ୍ନ ପଦରେ ନିଯୁକ୍ତି ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆ 39 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତିପ୍ରାପ୍ତ କ୍ରୀଡ଼ାବିତ୍ଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆପଣମାନଙ୍କ ପାଇଁ ଏହା ବିଶେଷ ମୁହୂର୍ତ୍ତ ଏବଂ ଏହି ସଫଳତା ପାଇଁ ଆପଣଙ୍କ ବାପା ମା ଏବଂ ପରିବାର ଗର୍ବ ଅନୁଭବ କରୁଥିବେ। ପ୍ରତିବଦ୍ଧତା, ଶୃଙ୍ଖଳା ଏବଂ କଠିନ ପରିଶ୍ରମ ଆପଣମାନଙ୍କୁ ଏହି ଜାଗାରେ ପହଞ୍ଚାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।